ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା ପାଇଁ ସରକାରଙ୍କ ତ୍ବରିତ ଆକ୍ସନ୍। ଭୁବନେଶ୍ବର ଏମସରୁ ଦିଲ୍ଲୀ ଏମସକୁ ଏୟାରଲିଫ୍ଟ। ଗତକାଲି ଅପେକ୍ଷା ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି। ସେପଟେ କିଏ କାହିଁକି କେମିତିକୁ ନେଇ ତନାଘନା। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଡିଜିଙ୍କ ଅନୁଧ୍ୟାନ। ବଳଙ୍ଗା ପୀଡ଼ିତାଙ୍କୁ ସବୁ ପ୍ରକାର ଚିକିତ୍ସା ଯୋଗାଇ ଦେବା ପାଇଁ ସରକାରଙ୍କ ତତ୍ପରତା। ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ, ଆବଶ୍ୟକ ହେଲେ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯିବ। ଆଜି ସକାଳୁ ଏମ୍ସ କର୍ତ୍ତୃପକ୍ଷ ଆରମ୍ଭ କରିଦେଇଥିଲେ ପ୍ରକ୍ରିୟା। ଏମ୍ସରୁ ବିମାନ ବନ୍ଦର ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏମ୍ସରୁ ଆମ୍ବୁଲାନ୍ସ ଯୋଗେ ପୀଡ଼ିତାଙ୍କୁ ନିଆଯାଇଥିଲା ଏୟାରପୋର୍ଟ। ପରିବାର ଲୋକେ ମଧ୍ୟ ପୀଡ଼ିତାଙ୍କ ସାଙ୍ଗରେ ଯାଇଛନ୍ତି। ସାଙ୍ଗରେ ଏକ ଡାକ୍ତରୀ ଟିମ୍ ମଧ୍ୟ ଦିଲ୍ଲୀ ଯାଇଛି। ଡାକ୍ତରଙ୍କ ସୂଚନା ଅନୁସାରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ପୀଡ଼ିତାଙ୍କର କିଡନୀ, ହାର୍ଟ କାଲି ଅପେକ୍ଷା ଭଲ ଅଛି, କିନ୍ତୁ ଲଙ୍ଗସ ଅବସ୍ଥା ଭଲ ନାହିଁ।
ଏବେ ବର୍ତ୍ତମାନ ପେସେଣ୍ଟ ଟିକେ ଷ୍ଟେବଲ୍ ଅଛି। ଆଉ AIIMS Delhi definitely one of the best institution in India. ସେଠି ଗଲେ ବେଟର ଟ୍ରିଟମେଣ୍ଟ ହେବ।
ତ ଏବେ ଟିକେ ରିକଭରି କରୁଛି। ହାର୍ଟ ଆଉ କିଡ଼ନୀରେ ଟିକେ ଇଫେକ୍ଟ କମ୍ ଅଛି, କିନ୍ତୁ ଲଙ୍ଗସ୍ ଉପରେ ଟିକେ ଅଛି। ତ ଯେହେତୁ ୟାଠୁ ଟିକେ ବେଟର୍ ଟ୍ରିଟମେଣ୍ଟ ହେଇପାରିବ, ଫାୟାର ବେଟର୍ ଟିମ୍ ବି ଅଛନ୍ତି। ଦିଲ୍ଲୀ ବହୁତ ପୁରୁଣା ବଡ଼, ବହୁତ ବଡ଼ ହସ୍ପିଟାଲ, ସେଥିପାଇଁ ଆମେ ଏଗ୍ରି, ଫ୍ୟାମିଲି ମେମ୍ବର ଏଗ୍ରି କରିଛନ୍ତି ସେଠିକି ନେଇକି ଯିବା ପାଇଁ ଟ୍ରିଟମେଣ୍ଟ ପାଇଁ।
ସେପଟେ ପୋଲିସ ଡିଜି ୱାଇବି ଖୁରାନିଆ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯେଉଁ ସ୍ଥାନରେ ନାବାଳିକାଙ୍କ ଦେହରେ ନିଆଁ ଲଗାଯାଇଥିଲା, ସେହି ସ୍ଥାନ ବୁଲି ଦେଖିଥିଲେ ଡିଜିପି। ପରେ ପୀଡ଼ିତାଙ୍କ ଘରକୁ ଯାଇଥିଲେ ଡିଜିପି। ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ସାଇଣ୍ଟିଫିକ୍ ଟିମ୍ର 10 ଜଣିଆ ଦଳ ବଳଙ୍ଗାରେ ସ୍ଥିତି ଯାଞ୍ଚ କରିଛି। ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ପୀଡ଼ିତାଙ୍କ ପିଉସୀ ଓ ଦାଦା 20ରୁ ଅଧିକ ବ୍ୟକ୍ତିଙ୍କୁ ଥାନାକୁ ଡାକି ପଚରାଉଚରା କରାଯାଇଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ସ୍ପେଶାଲ ସ୍କ୍ୱାଡ୍। ଡିଜି କହିଛନ୍ତି, ତଦନ୍ତ ଚାଲିଛି, ଖୁବଶୀଘ୍ର ଘଟଣା ଉପରୁ ପରଦା ହଟିବ।
ଆମର ତଦନ୍ତ ଜାରି ରହିଛି। ଆମ ପାଖରେ କିଛି ତଥ୍ୟ ଅଛି और ତଥ୍ୟ ସଂଗ୍ରହ କରାଯାଉଛି। ଯେଉଁ ସମୟରେ ଆମ ପାଖରେ କିଛି କହିବାକୁ ଥିବ, ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଏବେ ଇନଭେଷ୍ଟିଗେସନ ଗୋଟେ ସେନ୍ସିଟିଭ ଷ୍ଟେଜରେ ଅଛି, ଏଟା ମୁଁ କହିପାରିବି। और ଆମର ସବୁ ଚେଷ୍ଟା ଚାଲିଛି, ଅତି ଶୀଘ୍ର ଆମେ ଆପଣମାନଙ୍କୁ କହିପାରିବୁ କଣ ଘଟଣାଟା କେମିତି ହେଇଛି।
ଏବେ ବଡ଼ ପ୍ରଶ୍ନ, କିଏ ସେ ଦୁର୍ବୃତ୍ତ ଯିଏ ନିଆଁ ଲଗାଇଥିଲା? ବଳଙ୍ଗା ପୀଡ଼ିତାଙ୍କ ଦେହରେ କାହିଁକି ନିଆଁ ଲଗାଇଲା? ପୋଲିସକୁ ମିଳିଲାଣି କି ଅଭିଯୁକ୍ତଙ୍କ ନାଁ? ପୋଲିସକୁ ମିଳିଛି କି ଗୁରୁତ୍ୱପୂର୍ଣ୍ଣ ସୁରାଗ? କେବେ ଧରାପଡ଼ିବେ ବଳଙ୍ଗାର ଜଲ୍ଲାଦ? ଏମିତି ବର୍ବରତା ପଛର କାରଣ କ'ଣ? ନାବାଳିକା ସହ ଥିଲା କି ପୂର୍ବ ଶତ୍ରୁତା? ବଳଙ୍ଗାରୁ କାଳୁଚରଣ ସାହୁଙ୍କ ସହ ଭୁବନେଶ୍ୱରରୁ ଚିନ୍ମୟୀ ସାହୁ ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।